ରାଜଧାନୀରେ ହାଇ ଭୋଲ୍ଟେଜ ରାଜନୀତି। ଧର୍ମେନ୍ଦ୍ର ସାହୁ ମୃତ୍ୟୁ, ଅର୍ଚ୍ଚନା ନାଗ କେଳେଙ୍କାରୀର ପ୍ରତିବାଦ। ବିଜେପିର ନବୀନ ନିବାସ ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି। ସେପଟେ ଫସଲ ବୀମା ପ୍ରସଙ୍ଗ ଉଠାଇ ରାଜଭବନ ଆଗରେ ବିଜେଡିର ଆନ୍ଦୋଳନ। ସାମ୍ନାକୁ ଆସିଲା ଗୁଜରାଟ ମୋରବିରେ ଝୁଲାପୋଲ ଭୁଶୁଡ଼ିବା ବେଳର ସିସିଟିଭି ଫୁଟେଜ। ଜୀବନ ବଞ୍ଚାଇବାକୁ ମହିଳାଙ୍କଠୁ ଛୋଟ ପିଲା ସମସ୍ତେ କରୁଥିଲେ ଉଦ୍ୟମ। ଘଟଣାରେ ମୃତ୍ୟୁ ସଂଖ୍ୟା 134କୁ ବୃଦ୍ଧି। ଆସନ୍ତାକାଲି ମୋରବିରେ ଦୁର୍ଘଟଣାସ୍ଥଳକୁ ଯିବେ ପ୍ରଧାନମନ୍ତ୍ରୀ। ଦୁର୍ବଳ ହେଲାଣି ଧବଳେଶ୍ୱର ଝୁଲାପୋଲ। କଳଙ୍କି ଲାଗି ନଷ୍ଟ ହୋଇଗଲାଣି ଷ୍ଟେ ରୋପ୍କୁ ଧରି ରଖିଥିବା ଲୁହା ବିମ୍ ଓ ବକ୍ସ। ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଶ୍ରଦ୍ଧାଳୁ। କାଲି ଦିନକ ପାଇଁ ଝୁଲାପୋଲ ବନ୍ଦ କଲା ପ୍ରଶାସନ। ଯାଞ୍ଚ କରୁଛି ଟେକ୍ନିକାଲ ଟିମ୍। ଧାମନଗରରେ ମୁକ୍ତ ନିରପେକ୍ଷ ନିର୍ବାଚନ ଦାବିରେ ଭଦ୍ରକ ଏସ୍ପି ଅଫିସ ଆଗରେ ବିଜେପିର ଧାରଣା। ସେପଟେ ଭୋଟ ପାଇଁ ନୋଟ କାରବାରର ଆସିଲା ଆଉ ଏକ ଭାଇରାଲ ଭିଡିଓ। ବିଜେଡି ପକ୍ଷରୁ ଟଙ୍କା ବାଣ୍ଟ ଦିଆଯାଉଥିବା ଅଭିଯୋଗ, ଜବାବ ରଖିଲା ଶାସକ ଦଳ। ବରଗଡ଼ ଜାମଡୋଲ ଗାଁରେ ଗୋଟିଏ ପରିବାରର ଚାରି ଜଣଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ବନ୍ଦ ଘର ଭିତରୁ ସ୍ୱାମୀ, ସ୍ତ୍ରୀ ଓ ପୁଅ ଝିଅଙ୍କ ଗଳିତ ମୃତଦେହ ଉଦ୍ଧାର। 4 ଦିନ ହେଲା ବନ୍ଦ ଥିଲା ଘର। ହତ୍ୟା ମାମଲା ରୁଜୁ କରି ପୋଲିସର ତଦନ୍ତ। ରାଜଧାନୀରୁ କୋରାପୁଟର ଜୟପୁରକୁ ଉଡ଼ିଲା ବିମାନ। ସପ୍ତାହକୁ 6 ଦିନ ସେବା ଯୋଗାଇବ ଇଣ୍ଡିଆ ୱାନ୍ ଏୟାର ଫ୍ଲାଇଟ୍। ବିଶାଖାପାଟଣାକୁ ବି ଯିବ ପ୍ଲେନ୍। ଭୁବନେଶ୍ୱର ବିମାନ ବନ୍ଦରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଶୀତରେ ଥରିଲାଣି ସାରା ରାଜ୍ୟ। 15 ଡିଗ୍ରୀ ତଳେ ସାତ ସହରର ପାରଦ। 11.4 ଡିଗ୍ରୀ ସହ କୋରାପୁଟର ସେମିଳିଗୁଡ଼ା ସବୁଠୁ ଥଣ୍ଡା ସହର। ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ 13.5, 20 ଡିଗ୍ରୀ ତଳେ ରାଜଧାନୀର ପାରଦ। ଏବଂ ଜାତୀୟ ଏକତା ଦିବସ। ଗୁଜରାଟର କେୱାଡିଆରେ ଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭବ୍ୟ ପରେଡ୍ ସହ ପ୍ରଦର୍ଶନ ହେଲା ଚିତ୍ତାକର୍ଷକ ଏୟାର ଶୋ। ଲୌହ ମାନବ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।